ପିଲାମାନେ, ଆଜି ଆମ ପିଲାଙ୍କ ଛବି ଗଣିତ କେ.ଜି. 2ର ଗଣିତ ବହି ପଢ଼ିବା। ଆମେ ପୂର୍ବରେ କ'ଣ ପଢ଼ିଥିଲେ? ସଂଖ୍ୟାରେ କ୍ରମ ଅନୁସାରେ 1ରୁ 100 ପର୍ଯ୍ୟନ୍ତ ଜାଣିଥିଲେ। ଆଜି ଆମେ ସଂଖ୍ୟାରେ ଆଉ ଅକ୍ଷରରେ ଜାଣିବା। ତୁମ ବହିରେ ଦେଇଛି, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଅଙ୍କରେ ଓ ଅକ୍ଷରରେ ଲେଖ। ଆମେ ଅଙ୍କରେ ଲେଖିବା ଓ ତାହାକୁ ଅକ୍ଷରରେ ମଧ୍ୟ ଲେଖିବା। ଦେଖ, ବହିରେ 1 ଦେଇଛି, ଏଇଟା ହେଲା ଅଙ୍କରେ ଲେଖା ହେଇଛି 1, ଏଇଟା ହେଲା ଅକ୍ଷରରେ ଲେଖା ହେଇଛି। ଲେଖିବା ଏଠି ଅଙ୍କରେ, ଏପଟୁ ଲେଖିବା ଅକ୍ଷରରେ। ଏଠି 1 ଲେଖା ହେଇଛି, ଅଙ୍କରେ ଲେଖା ହେଇଛି, ଅକ୍ଷରରେ ଲେଖିଲେ 1, ଏଇଟା ଅକ୍ଷରରେ ଲେଖିଲେ। ସେମିତି 2, 2 ଅଙ୍କରେ ଲେଖା ହେଲା, ଦରେ ହର୍ଷ ଦୁ ହର୍ଷଇ, ଏଟା ଅକ୍ଷରରେ ଲେଖା ହେଲା। ସେହିପରି 3, ତରେ ହର୍ଷଇ ତି, ଦନ୍ତନ ହର୍ଷଇ ନି, ଅକ୍ଷରରେ ଲେଖିଲେ। ସେମିତି 4ଟା ସଂଖ୍ୟାରେ ଲେଖିଲେ, ଏଇ ତଳେ ଯେ 4 ଲେଖା ହେଇଛି, ଚରାକରେ ଚା, ରରେ ହର୍ଷଇ ରି, 4, ଏଟା ଅକ୍ଷରରେ ଲେଖା ହେଲା। 5, ସେମିତି 5ଟା ସଂଖ୍ୟାରେ ଲେଖିଲେ, ଅଙ୍କରେ ଲେଖିଲେ, ପରାକରେ ପା, ନ୍ୟରେ ଚ, ଏଟା ଅକ୍ଷରରେ ଲେଖିଲେ 5। ସେମିତି 6, 7, 8, 9, 10, ଦ ତାଲବେଶ 10, ଏଟା ଅକ୍ଷରରେ ଲେଖିଲେ। ଉପରେ 1ରେ 0 10, ଏଇଟା ହେଲା ଅଙ୍କରେ ଲେଖିଲେ। ସେହିପରି ଏଇଠି ଅଛି 11, 1ରେ 1 11, ଏ କରେ ଗା ର 11, ଏଇଟା ଅକ୍ଷରରେ ଲେଖିଲେ। ତାପରେ ଆମେ ସମସ୍ତେ ଆକାର, ହର୍ଷିକାର, ଦୀର୍ଘଇକାର, ମାତ୍ରା ଜାଣିଛେ, ନିଜେ ନିଜେ ଲେଖିପାରିବା। 11 ପରେ କେତେ? 12 ଲେଖିବା। ଏଇଠି ଅଙ୍କରେ ଲେଖିଲେ 12। ତାପରେ ଏଇଟା ହେଲା ଲେଖିବା 12, ବରାକରେ ବା ର 12। ତା ତଳେ ଲେଖିବା, ଏଇ ଘରଟାର ତା ତଳେ ଲେଖିବା। ଆଗେ ଅକ୍ଷରରେ ଲେଖିବା, ତାପରେ ଅଙ୍କରେ ଲେଖିବା। ଏଇଟା ଆମେ ଜାଣିଲେ କେମିତି ଅକ୍ଷରେ ଅଙ୍କରେ, କିନ୍ତୁ ଲେଖିଲା ବେଳେ ଆମେ ଲେଖିବା କେମିତି? ଏଠି 11 ଅଛି, ଆଗେ ସଂଖ୍ୟାରେ ଯେମିତି ଦେଇଛି ସେମିତି ଲେଖିବା 12, ତାପରେ ୟା ତଳେ ଲେଖିବା ବରାକରେ ବା ର। ଏଇଟା ସଂଖ୍ୟାରେ ଲେଖିଲେ, ଆମେ ଅଙ୍କରେ ଲେଖିଲେ, ଏଇଟା ଅକ୍ଷରରେ ଲେଖିଲେ। ସେହିପରି 13 ଲେଖିବା, 13, ତା ତଳେ ଲେଖିବା 13, ତରେକରେ ତେ ର, ଅକ୍ଷରରେ ଲେଖିଲେ। ସେମିତି 14, 15, 16, 17, 18, 19, 20 ଲେଖିପାରିବା ଆମେ। କେମିତି 20 ଲେଖିବା? ଆଗେ ଲେଖିଲେ ଏଇଟା ଅଙ୍କରେ ଲେଖିଲେ 20, ଏଇଟା ଅଙ୍କରେ ଲେଖିଲେ, ଆମେ ଅଙ୍କରେ ଲେଖିଲେ, ତାପରେ ଏଠି ଲେଖିବା 20, କରେ ଅକାର କ, ଡରେ ହର୍ଷଇ ଡି ଏ, 20, ଏଇଟା ଆମେ ଅକ୍ଷରରେ ଲେଖିଲେ। ସେହିପରି ସବୁ ଗୁଡ଼ାକ 100 ପର୍ଯ୍ୟନ୍ତ ଆମେ ଲେଖିବା। 20 ପରେ 21, 2ରେ 1 21, ସଂଖ୍ୟାରେ ଲେଖିଲେ, ଅଙ୍କରେ ଲେଖିଲେ 2ରେ 1 21, ତାପରେ ଅକ୍ଷରରେ ଲେଖିଲେ 21, ଏ କରେ ଅକାର କ, ହର୍ଷଇ, ତାଲବେଶ ହର୍ଷଇ ସି, 21। ତାପରେ 22 ଲେଖିବା, 22, 2ରେ 2 22, ତା ତଳେ ଅକ୍ଷରରେ ଲେଖିବା 22, ବରକରେ ବା, ହର୍ଷଇ, ତାଲବେଶ ହର୍ଷଇ ସି, 22। ସେମିତି ଲେଖିବା 23, 24, 25, 26, 27, 28, 29, 30। 30 କେମିତି ଲେଖିବା? 30, 3 0 30 କି ନାହିଁ? 30, ଏଇଟା ଅଙ୍କରେ ରହିଲା, ଲେଖିବା 30, ତରେ ହର୍ଷଇ ତି, ରରେ ହର୍ଷଇ ରି, ତାଲବେଶ ହର୍ଷଇ ସି, 30 ଲେଖିଲେ। ତାପରେ 31 ଅଛି, 31 ପରେ 32, 33, 34, ସେମିତି ଆମେ ଲେଖିପାରିବା 40 ପର୍ଯ୍ୟନ୍ତ। 40 ଲେଖିବା କେମିତି? 40 ଅଙ୍କରେ ଲେଖିଲେ, ତାପରେ ଅକ୍ଷରରେ ଲେଖିବା 40, ଚରାକରେ ଚା, ଳରେ ହର୍ଷଇ ଳି, ତାଲବେଶ ହର୍ଷଇ ସି, 40। ତାପରେ 41, ଏ 41, 4 1 41 ରହିଲା ଅଙ୍କରେ, ଅକ୍ଷରରେ ଲେଖିଲେ ଏକ, ଚରକରେ ଚା, ଳରେ ହର୍ଷଇ ଳି, ତାଲବେଶ ହର୍ଷଇ ସି, 41। 42, ସେମିତି ଲେଖିବା, ବ ୟରେ ଆକାରେ ୟା, ଳରେ ହର୍ଷଇ ଳି, ତାଲବେଶ ହର୍ଷଇ ସି, 42। ସେମିତି ଆଗେ ପ୍ରଥମେ ଅଙ୍କରେ ଲେଖିବା, ତାପରେ ଅକ୍ଷରରେ ଲେଖିବା। ଲେଖିପାରିବା ସମସ୍ତେ। ତାପରେ 51 ଅଛି, 51, 5ରେ 1 51 ଲେଖିଲେ ଅକ୍ଷରରେ ଏ କରେ କା ବ ଦନ୍ତେନ 51। ତାପରେ ଲେଖିବା 52, ବରକରେ ବା ବ ଦନ୍ତେନ। ସେମିତି ଆମେ 53, 54, 55, 56, 57, 58, 59, 60 ଲେଖିପାରିବା। 60 କେମିତି ଲେଖିବା? ଲେଖିଲେ 6ରେ 0 60 ଲେଖିବା ଏଇଠି 60। ମୁଦ୍ରା ସାଗରେ ସା ଠରେ ଠି ଏ 60, ଏଇଟା ଅକ୍ଷରରେ ଲେଖିଲେ। ସେମିତି 61, 6ରେ 1 61, ଏଇଟା ସଂଖ୍ୟାରେ ବା ଅଙ୍କରେ, ତାପରେ ଅକ୍ଷରରେ ଲେଖିଲେ ଏକ ମୁଦ୍ନେଶ ଠରେ ହର୍ଷଇ ଠି 61। ତାପରେ ସେମିତି ଲେଖିବା 62, 63। ପ୍ରଥମେ ଉପରେ ଲେଖିଦେବା ଅଙ୍କରେ, ତଳେ ଲେଖିବା ଅକ୍ଷରରେ। ସେମିତି ଲେଖିପାରିବା ଏଠି 63, 64, 65, 66, 67, 68, 69, 70 ହେଲା। ତାପରେ ଏଠି 71, 7ରେ 1 71 ଲେଖିଲେ ଏକ ଦନ୍ତେଶ୍ୱରେ ତ ରରେ ହର୍ଷଇ ରି 71। 72 କେମିତି ଲେଖିବା? 72 କେମିତି ଲେଖିବା? 7ରେ 2 72, ଏଇଟା ଅଙ୍କରେ ଲେଖିଲେ, ଏଟା ତଳେ ଲେଖିବା ଅକ୍ଷରରେ। ବରକରେ ବା ଦନ୍ତେଶ୍ୱରେ ତ ରରେ ହର୍ଷଇ ରି 72। ସେମିତି ଆମେ ଲେଖିବା 73, ବନାନ କରି କରି ଲେଖିପାରିବା ଅକ୍ଷରରେ। 74, 75, 76, 77, 78, 79, 80, ଅ ତାଲବେଶ ହର୍ଷଇ ସି ଅକ୍ଷରରେ ଲେଖିପାରିବା 80। ସେମିତି 81 ଅଛି, ସରି 80, ଅ ତାଲବେଶରେ ଦୀର୍ଘ ଇ ସି ହେଲା 80। ତାପରେ 81, ଏ କରେ କା ଓ ତାଲବେଶ ହର୍ଷଇ ସି 81, 82 ଏମିତି ଲେଖିପାରିବା। 83, 84, ଆଗେ ଅଙ୍କରେ ଲେଖିଦେଲେ ଉପରେ, ତାପରେ ଅକ୍ଷରରେ ଲେଖିବା। ସେମିତି ଅଛି 91, 9ରେ 1 91, ଏ କରେ କା ଦନ୍ତେ ନ ବରେ ବେ 91। ତାପରେ ଲେଖିବା 92, 9ରେ 2 92, ତା ତଳେ ଲେଖିବା 92, ବ ୟରେ ଆକାରେ ୟା ଦନ୍ତେ ନ ବରେ ବେ 92, 93, 94, 95, ଏମିତି ଅକ୍ଷରରେ ଆମେ ଲେଖିବା କେତେ ପର୍ଯ୍ୟନ୍ତ? 100। ଏଠି ଯେତେବେଳେ ଲେଖିବା 100, 10ରେ 0 100 ବା 1ର 2ଟା 0 ଦେଲେ 100, ଏଠି ଲେଖିବା 100, ଅକ୍ଷରରେ ଲେଖିଲେ 100। ତାହେଲେ ଏଇଟା ଆମେ ଅଙ୍କରେ ଲେଖିଲେ, ଏଇଟା ଆମେ ଅକ୍ଷରରେ ଲେଖିଲେ। ଲେଖିପାରିବା ସମସ୍ତେ ନିଜ ନିଜ ବହିରେ। ପ୍ରଥମେ ଉପରେ ଅଙ୍କରେ ଲେଖିଦେବ, ତାପରେ ଅକ୍ଷରରେ ଲେଖିଦେବ।